ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ, ତାକି ଲେଟେଷ୍ଟ ଅପଲୋଡ଼ ବିଷୟରେ ଆପଣ ଇଣ୍ଟିମେସନ୍ ପାଇପାରିବେ। ଚାଲନ୍ତୁ, ଆଜି ଆମେ କେତୋଟି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ଉପରେ ଆଲୋଚନା କରିବା। ଆମେ ଚାଲୁଥିବା ସମୟରେ ଦୁଇ ପାଦ ଭିତରେ ତଫାତ୍ ଅନେକ ଥାଏ, କିନ୍ତୁ ଗୋଟିଏ ପାଦ ଆଗକୁ ଥାଏ ତ ଅନ୍ୟଟି ପଛରେ ରହିଯାଏ। ନା କେବେ ବି ଆଗରେ ଥିବା ପାଦ ଅଭିମାନ କରେ ନା ପଛରେ ଥିବା ପାଦ ଅପମାନ ଭାବେ, କାହିଁକି ନା ସେମାନେ ଜାଣନ୍ତି କିଛି କ୍ଷଣ ମଧ୍ୟରେ ସ୍ଥିତି ବଦଳିଯିବ ଏବଂ ପଛ ପାଦ ଆଗକୁ ଯିବ ଓ ଆଗ ପାଦ ପଛକୁ ଆସିଯିବ। ଏଇଭଳି ଆମ ଲାଇଫ୍, ଆମ ଜୀବନର ସ୍ଥିତି ମଧ୍ୟ ସେଇଭଳି। କେତେବେଳେ ଦୁଃଖ ତ କେତେବେଳେ ସୁଖ, ତ କେତେବେଳେ ଅଭାବ ଅନଟନ, ତ କେତେବେଳେ ପ୍ରଚୁର ପରିମାଣରେ ଆପଣଙ୍କ ପାଖରେ ଧନ ସମ୍ପତ୍ତି ରହିବ। ତେଣୁ ଆପଣ କୌଣସି ପରିସ୍ଥିତିର ଦାସ ହୁଅନ୍ତୁ ନାହିଁ। ସବୁବେଳେ ନିଜ ସମଭାବରେ ନିଜ ମନକୁ କଣ୍ଟ୍ରୋଲ କରି ଆଗକୁ ବଢ଼ନ୍ତୁ। ଦ୍ୱିତୀୟ ଅନୁଚିନ୍ତାଟି ହେଲା, ଆପଣଙ୍କୁ କିଏ ନିନ୍ଦା କରୁଛି ବା ପ୍ରଶଂସା କରୁଛି, ଦୁଇଟି ଯାକ ଭଲ। କାରଣ ପ୍ରଶଂସା ଆପଣଙ୍କୁ ପ୍ରେରଣା ଦିଏ, କିନ୍ତୁ ନିନ୍ଦା ଆପଣଙ୍କୁ ସାବଧାନ ହେବା ପାଇଁ, ସତର୍କ ହେବା ପାଇଁ ଅବସର ଦିଏ। ତେଣୁ କିଏ ପ୍ରଶଂସା କରୁଛି ବା ନିନ୍ଦା କରୁଛି, ସେଥିରେ ଆପଣ ଭାସି ଯାଆନ୍ତୁ ନାହିଁ। କିଏ ନିନ୍ଦା କରୁଥିଲେ ଆପଣ ଦୁଃଖରେ ଭାଙ୍ଗି ପଡ଼ନ୍ତୁ ନାହିଁ। ପରବର୍ତ୍ତୀ ଅନୁଚିନ୍ତା ହେଉଛି, ଦୁଃଖ ନଥିଲେ କେହି ବି ଦୁଃଖହାରୀଙ୍କୁ ମନେ ପକାନ୍ତେ ନାହିଁ। ବହୁତ କମ୍ ଲୋକ ହିଁ ପରମତ୍ୱ ପ୍ରାପ୍ତି ପାଇଁ ପ୍ରଭୁଙ୍କୁ ଡାକିଥାନ୍ତି। ଆପଣଙ୍କର ଉଦ୍ଦେଶ୍ୟ ଯାହା ଥାଉ ନା କାହିଁକି, ପ୍ରଭୁଙ୍କୁ ଯେପରି ଆପଣ ଡାକିଥାନ୍ତି, ତାର ଫଳ ଆପଣ ପାଇବାର ଯୋଗ୍ୟ ହୋଇଥିଲେ ପ୍ରଭୁ ଆପଣଙ୍କୁ ନିଶ୍ଚିନ୍ତ ରୂପେ ଦେଇଥାନ୍ତି। ଯଦି ପ୍ରଭୁ କାହାର ଡାକ ନ ଶୁଣି କାହାକୁ କିଛି ଦେଉନଥାନ୍ତେ, ତେବେ କାହିଁ କେଉଁ ଯୁଗରୁ ଈଶ୍ୱରଙ୍କୁ କେହି ମନେ ପକାନ୍ତେ ନାହିଁ। କିନ୍ତୁ ଆପଣଙ୍କର ବର୍ତ୍ତମାନର କର୍ମ ଉପରେ ଯଦି ଆପଣଙ୍କୁ କିଛି ଦୁଃଖ ଭୋଗିବାକୁ ପଡ଼ିଥାଏ ଏବଂ ଆପଣ ତାହାର କାରଣ ଜାଣିପାରୁଥାନ୍ତି ଯେ ଏହି କର୍ମ କରିଥିବାରୁ ଆପଣଙ୍କୁ ଏଭଳି ଦୁଃଖ କଷ୍ଟ ଭୋଗିବାକୁ ପଡ଼ୁଛି, ତେବେ ଆପଣ ସତର୍କ ହୋଇଯାଆନ୍ତୁ। ବାରମ୍ବାର ଭୁଲ କଲେ ମଧ୍ୟ ପ୍ରଭୁ ଆପଣଙ୍କୁ କ୍ଷମା କରିବେ ନାହିଁ ଏବଂ କିଛି କର୍ମ ନକରି ଫଳ ପାଇବାର ଆଶା ମଧ୍ୟ ରଖିବା ବହୁତ ବଡ଼ ଭୁଲ ହୋଇଥାଏ। ଯେପରି କ୍ଷେତରେ ଆପଣ ଧାନ ନ ବୁଣି ଫସଲ କାଟିବାର ପ୍ରୟାସ କଲା ପରି ବୃଥା ପ୍ରତ୍ୟାଶା କରିବା ଭଳି ହୋଇଥାଏ। ଏଣୁ ଯେପରି ଯେଉଁ ସମୟରେ ଯାହା ସଠିକ୍ ତାହା ଠିକ୍ ଠାକ୍ କରି ଆପଣ ଭଗବାନଙ୍କ ପାଖରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁକିଛି ହାତ ଟେକି ଅର୍ପଣ କରିଦିଅନ୍ତୁ। ଦେଖିବେ, ପ୍ରଭୁଙ୍କ ଆଶୀର୍ବାଦ ସହିତ ଆପଣଙ୍କ ଜୀବନ ଏବଂ ଆପଣଙ୍କ କର୍ମର ଉଚିତ ଫଳ ମିଳିବ ଏବଂ ଆପଣଙ୍କ ଜୀବନ ସୁଖ, ଶାନ୍ତି ଓ ଆନନ୍ଦରେ କଟିଯିବ। ଆପଣ ଆପଣଙ୍କ ଲାଇଫରେ ଏହା ହିଁ କରନ୍ତୁ। ପରବର୍ତ୍ତୀ ଅନୁଚିନ୍ତାଟି ହେଲା, ଆପଣ ସ୍ପଷ୍ଟବାଦୀ ହୁଅନ୍ତୁ ଏବଂ ତା ସହିତ ମିଠା କଥା କୁହନ୍ତୁ। ଆପଣ ଯାହା ବି କହୁଛନ୍ତି ତାହା ଆଗରୁ ବିବେଚନା କରନ୍ତୁ ଏବଂ କାହାକୁ ଆପଣ କଥା ଦ୍ୱାରା, କଥା ବାକ୍ୟ ଦ୍ୱାରା ଆହତ କରନ୍ତୁ ନାହିଁ। ଏବଂ ଯଦି ଆପଣ ଭୁଲ କରିଥାନ୍ତି, ତାହେଲେ ସାବଧାନ ହୋଇ ଆଉ ଭୁଲ କରନ୍ତୁ ନାହିଁ। ଆପଣ ସତ କଥା ସବୁବେଳେ କୁହନ୍ତୁ, କିନ୍ତୁ ତା ସହିତ ଭାବିବା, ଅନୁଭବ କରିବା ବି ଆହୁରି ଭଲ। ଆପଣ ସତ୍ୟ କହି କିଛି ବି ଅଘଟଣରୁ ନିଜକୁ ବା ନିଜ ସମାଜକୁ ବଞ୍ଚେଇ ଦିଅନ୍ତୁ। ଅସତ୍ କଥା କହିବା ଅପେକ୍ଷା ଆପଣ ସତ୍ କହିବା ହିଁ ନିଶ୍ଚିନ୍ତ ପକ୍ଷେ ଭଲ, କିନ୍ତୁ ତା ସହିତ ଆପଣ ଅନୁଭବ ଏବଂ ଆପଣ କାର୍ଯ୍ୟରେ ପରିଣତ କରିବା ଦରକାର। ଏଭଳି ବହୁତ ଲୋକ ଅଛନ୍ତି, କେବଳ ଖାଲି କଥା କହି ଚାଲିବେ, କିନ୍ତୁ କାମରେ ଜିରୋ ବା ନିଜ ଗୁଣ ବା ବିହେଭିଅରରେ ତାହା ଦେଖାନ୍ତି ନାହିଁ, କିନ୍ତୁ ତାହା ପ୍ରକୃତ ମାନବିକତାର ଲକ୍ଷଣ ନୁହେଁ। ଆପଣଙ୍କୁ ଆପଣଙ୍କ କଥାର ସହିତ ଆପଣଙ୍କୁ ତାହାକୁ ଆପଣଙ୍କ ଭିତର ଦେଇ ଆପଣଙ୍କ କର୍ମ ଏବଂ ବ୍ୟବହାରରେ ପ୍ରକାଶିତ କରିବାକୁ ହେବ। ଆପଣଙ୍କର ଯେଉଁ ଖିଆଲ ବିବେକ ଅନୁସାରେ ଅନୁସରଣ କରୁଛନ୍ତି, ତାହା ହିଁ ଅନୁସରଣ କରନ୍ତୁ ଏବଂ ଆପଣଙ୍କର ମଙ୍ଗଳ ହେବ। ଆପଣ ଯେଉଁ କର୍ମରେ ଆପଣଙ୍କ ମନର ଏକ୍ସପାନ୍ସନ୍ ହେଉଛି ଏବଂ ତାହା ଦ୍ୱାରା ଆପଣଙ୍କର ନିଶ୍ଚିତ ଭାବେ ମଙ୍ଗଳ ହେବ, ତାହା ହିଁ ସୁକର୍ମ। ଏବଂ ଯେଉଁଥିରେ ଆପଣଙ୍କର ମନ ଭିତରେ ଅସତ୍ ସଂସ୍କାର, ଜିଦ୍ ଇତ୍ୟାଦି ଆସେ ବା ମନ ସଂକୀର୍ଣ୍ଣ ହୁଏ, ତାହା ହିଁ କୁକର୍ମ। ଆପଣ କୁକର୍ମ କରିବା ପାଇଁ ଚାହାନ୍ତୁ ନାହିଁ। ସବୁବେଳେ ସତ୍ ପଥରେ, ଧର୍ମ ପଥରେ, ନ୍ୟାୟ ପଥରେ ରୁହନ୍ତୁ। ଆଜି ପାଇଁ ଅନୁଚିନ୍ତା ଜାଣିବା କଥା ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.